ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜେଡ଼ି ବା ଭାରତବର୍ଷରେ ରାଜ୍ୟରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି ଏବଂ ଗଣତାନ୍ତ୍ରିକ ଭାବରେ କରନ୍ତି। ସମୟ ସମୟରେ କିଛି ଅସାମାଜିକ ଲୋକ ବି ସେ ଭିତରେ ପଶିଯାଆନ୍ତି ବା ପୋଲିସ ବାଲେ ବି ସିଭିଲ ଡ୍ରେସ୍ରେ ପଶିଯାଆନ୍ତି ଏବଂ ଲୋକକୁ, ଜନସାଧାରଣଙ୍କୁ, ପଲିଟିକାଲି ଲୋକକୁ ମାଡ଼ ଖୋଇବା ପାଇଁ ସେମାନେ ବି ମଧ୍ୟ ଟେକା ପଥର ପକାଇ ଦିଅନ୍ତି। କିନ୍ତୁ ଏଇଠି କଥା ରହିଲା, ଯେଉଁଠିକି ପୁଲିସ ରକ୍ଷକ ଅଛି, ଭକ୍ଷକ ନୁହଁ। ସେମାନେ କେଉଁ ଭଳି ପରିସ୍ଥିତିରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ଦରକାର। ତାର ଅର୍ଥ ନାହିଁ କି ସେମାନେ କେଉଁ ବି ରାଜନୈତିକ ଦଳ ହଉ ତା କର୍ମୀକୁ ବାଡ଼େଇବେ, ମୁଣ୍ଡ ଫଟେଇବେ ଏବଂ ପରେ ପରେ ଶହେ ଶହେ ଟଙ୍କାରୁ ଶହେ ଶହେ ସଂଖ୍ୟାରୁ ଆରେଷ୍ଟ କରିବେ। ନିଶ୍ଚିତ ଭାବରେ ଏଠି ଯେଉଁମାନେ ବି ପୁଲିସ ଡ୍ୟୁଟିରେ ଥିଲେ, ସେମାନେ ସଂୟମ ରଖିବା ଦରକାର, ପରିସ୍ଥିତିକୁ ଶାନ୍ତ କରିବାର ଦରକାର। ଏହା ନୁହଁ କି ତାଙ୍କୁ ଲାଠି ବନ୍ଧୁକ ଦିଆହେଇছে, ସେଥିରେ ସେମାନେ ବାଡ଼େଇବେ। ଏଥିପାଇଁ ଯେଉଁ ବର୍ବରତାପୂର୍ଣ୍ଣ ଭାବରେ ପୋଲିସ ଜନସାଧାରଣଙ୍କୁ ବାଡ଼େଇଛି, ସେ ଉଚିତ ନାହିଁ ନୁହଁ। ଏବଂ ତାକୁ ଯଦି କଣ୍ଟ୍ରୋଲ କରିଥିଲେ, ମୁଁ ଭାବୁଛି ପୋଲିସ ବାଲେ ଟିକେ ସହି ଯାଇଥିଲେ ଏ ଘଟଣା ଏତେ ଘଟି ନଥାନ୍ତା।